ମାଲକାନଗିରି ଜିଲ୍ଲା ସୀମାନ୍ତ ପୋଲାଭରମ ପ୍ରକଳ୍ପକୁ ନେଇ ପୁଣି ଉଠିଲା ବିରୋଧର ସ୍ଵର। ଏହି ପୋଲାଭରମ ପ୍ରକଳ୍ପ ମାଲକାନଗିରି ଜିଲ୍ଲାର ଶେଷ ସୀମାନ୍ତରେ ପ୍ରଭାବିତ ହେବାକୁ ଥିବା ହଜାର ହଜାର ଆଦିବାସୀଙ୍କ ପାଇଁ ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ବିଭିନ୍ନ ରାଜନୈତିକ ଦଳର ସାଂସଦ ସଂସଦରେ ନିଜ ସ୍ୱର ତୀବ୍ର କରିବାକୁ ଦାବି ଜୋର ଧରିଛି। ବହୁ ପ୍ରକଳ୍ପ ଯୋଗୁଁ ଓଡ଼ିଶାର ବହୁ ଅଞ୍ଚଳ ଗତ ଦିନରେ ପ୍ରଭାବିତ ହୋଇସାରିଥିବା ବେଳେ ପୁଣି କିଛି ଗାଁ ସବୁଦିନ ପାଇଁ ବୁଡ଼ି ଅଞ୍ଚଳ ହେବାକୁ ଯାଉଛି। ଗୋଟିଏ ପଟେ ଏହି ପ୍ରକଳ୍ପ ଜାତୀୟ ପ୍ରକଳ୍ପର ମାନ୍ୟତା ପାଇ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଥିବା ବେଳେ ଏକ ସମ୍ଭାବ୍ୟ ମହାବିପତ୍ତି ଅପେକ୍ଷାରେ ମାଲକାନଗିରି ଜିଲ୍ଲାର ଶହ ଶହ ଆଦିବାସୀ। ଏହି ସମୟରେ ପ୍ରକଳ୍ପ ବିରୋଧରେ ଓଡ଼ିଶାର ସାଂସଦ ଚୁପ୍ ନ ରହି ସ୍ୱର ଉତ୍ତୋଳନ କରିବାକୁ ବିପୁଳ ଦାବି ଜଣାଇଛନ୍ତି। ମାଲକାନଗିରି ଜିଲ୍ଲାର ଯେଉଁ ସବୁ ଗାଁ ଏହି ପ୍ରକଳ୍ପ ଦ୍ୱାରା ସବୁଦିନ ପାଇଁ କ୍ଷତିଗ୍ରସ୍ତ ହେବେ, ଯେତେ ସବୁ ଜମି ସବୁଦିନ ପାଇଁ ପାଣିରେ ବୁଡ଼ିଯିବ, ପ୍ରବଳ ବନ୍ୟାରେ ଜଳମଗ୍ନ ହେବ, ଆଉ ଅତ୍ୟନ୍ତ ଗରିବ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସାଧାରଣ ମୂଲିଆ, ଖଟିକିଆ ମଣିଷ ସବୁଦିନ ପାଇଁ ନିଜର ଭିଟାମାଟି, ଜୀବିକା ହରାଇବେ। ସେମାନଙ୍କ ଅବସ୍ଥା କ'ଣ ହେବ ସେସବୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ସେମାନଙ୍କ ସମସ୍ୟାର ଚିର ସମାଧାନ ହୋଇପାରିବ ନା ସେମାନଙ୍କ କଥା ବହୁ ଦୂର ଭୁବନେଶ୍ୱରରେ ପହଞ୍ଚି ପାରିବ? ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ପୋଲାଭରମ ପ୍ରକଳ୍ପ ବିରୋଧରେ ଓଡ଼ିଆଙ୍କ ସ୍ୱର କ୍ଷୀଣ ହୋଇନଯାଉ। ଆମ ରାଜ୍ୟର ସାଂସଦମାନେ ଏହା ବିରୋଧରେ ସ୍ୱର ଉଠାଇ ଗଣତାନ୍ତ୍ରିକ ପଦ୍ଧତିରେ ସଂଗ୍ରାମ କରିବାକୁ ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି।
ଏଗେନ୍ଷ୍ଟ ପୋଲାଭରମ ପ୍ରୋଜେକ୍ଟ ଜାତୀୟ କମିଟି ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନାରେ ପୋଲାଭରମ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ପାଇଁ ଦୀର୍ଘ ଦିନ ସେ କାମ କରିକି ଆସିছে, ଏବେ ବି ସେ କାମ କରୁଛି। ଏବଂ ଗତ ବର୍ଷ କେନ୍ଦ୍ର ସରକାର ମାନ୍ୟବର ସୁପ୍ରିମକୋର୍ଟ ଏକ ସତ୍ୟପାଠ ଜରିଆରେ ଓଡ଼ିଶା, ଛତିଶଗଡ଼ ଲୋକମାନଙ୍କୁ କୌଣସି ମାନେ କ୍ଷତି, ମାନେ ବ୍ୟାକୱାଟର ଦ୍ୱାରା ପ୍ରଭାବିତ ଲୋକମାନଙ୍କୁ କ୍ଷତିପୂରଣ କିମ୍ବା ପୁନର୍ବସତି ଦେବାର ଆବଶ୍ୟକତା ନାହିଁ ବୋଲି ସେ ସତ୍ୟପାଠ ଜରିଆରେ ଜଣାଇଛନ୍ତି। କାରଣ ସିଲିୟରୀ ହିସାବରେ ନଦୀର ଉଭୟ ପାର୍ଶ୍ୱରେ ସେ ଆଡ଼ିବନ୍ଧ ନିର୍ମାଣ କରିବେ। ଆଡ଼ିବନ୍ଧ ଯଦି ନିର୍ମାଣ କଲେ ତ ଏ ଜିଲ୍ଲାର ଲୋକାଲ ପାଣି ବର୍ଷା ଦିନେ ବନ୍ୟା ଜଳ ନିଷ୍କାସନ ହୋଇନପାରି ଅଧା ମାଲକାନଗିରି ପ୍ରଭାବିତ ହେବ। ବର୍ତ୍ତମାନ ତ ତତ୍କାଳୀନ କଂଗ୍ରେସ ସାଂସଦ ସେ ପଦପଦବୀରେ ଥିଲେ, ଉପା ସରକାର ପୋଲାଭରମ ପ୍ରକଳ୍ପକୁ ଜାତୀୟ ମାନ୍ୟତା ପ୍ରଦାନ କଲେ। ଗଣମାଧ୍ୟମ ଭାଇମାନଙ୍କର ପ୍ରଶ୍ନର ଉତ୍ତରରେ ପୋଲାଭରମର କିଛି କ୍ଷତି ହେବ ନାହିଁ ବୋଲି କହିବା ଲୋକ ଏବେ ସେ କହୁଛନ୍ତି ଯେ 20 ଖଣ୍ଡ ଗାଁ ବୁଡ଼ିବ। ତାମାନେ ଏହାକୁ ପୋଲାଭରମକୁ ନେଇ ଭୋଟ ରାଜନୀତି ନା ଆଉ କ'ଣ? ସେ ହୀନ ରାଜନୀତିରୁ ଦୂରେଇ ଯାଆନ୍ତୁ। ଏ ଜାଗାରେ ମାନେ ଏ ମୋଟୁ ଅଞ୍ଚଳର ଲୋକମାନେ ଦିନ ଥିଲା ଶହ ଶହ ଲୋକ ପଦାକୁ ଦାଦନ ଖଟିବାକୁ ଯାଉଥିଲେ। ସେଇ ଆଦିବାସୀ ଲୋକମାନେ ବର୍ତ୍ତମାନ ବିଚି ଗ୍ରାନାଇଟ୍ କମ୍ପାନୀରେ କାମ କରି ପାଣ୍ଡେମିକ୍ ଟାଇମ୍ରେ ଦିମୁଠା ଖାଇବାକୁ ପାଉଛନ୍ତି। ତ ଆଦିବାସୀ ଭାଇମାନଙ୍କର ସୁଖ କ'ଣ ସେ ସହଜରେ ହଜମ କରିପାରୁନାହାନ୍ତି? ଏ ପ୍ରକାର ଯଦି ସେ କମ୍ପାନୀ ଉପରେ ମିଛ ସତ ଜୁଲୁମ ଆଣିବେ, ଆଉ ଏ ଜିଲ୍ଲାକୁ କୌଣସି ଲୋକ ଶିଳ୍ପ ପ୍ରତିଷ୍ଠା ପାଇଁ ଆସିବେ ନାହିଁ। ପିଏପିପି ଆଗାମୀ ପଦକ୍ଷେପ ଆମର ଯେଉଁ 8 ତାରିଖ ଦିନ ଅଛି, ଅଗଷ୍ଟ 8, ବିଶ୍ୱ ଆଦିବାସୀ ଦିବସ, ଆଉ ସେଇଦିନ ପିପଲ ଏଗେନ୍ଷ୍ଟ ପୋଲାଭରମ ପ୍ରୋଜେକ୍ଟ ଏକ।
ମାଲକାନଗିରି କାଲିମେଳା ବ୍ଲକ ପ୍ରତିନିଧି ଅମଳ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।